ଆମର we pray to God. ଆଉ ଯେଉଁମାନେ ପ୍ରାର୍ଥନାରେ ବଢ଼ିବେ, 24 ନଦେଲେ ବି 24 ଆୱାର ଦଶମାଂଶ କେତେ? 24 ଦଶମାଂଶ କେତେ? ଆଗେ ବୋଲେ ପାଟି କରିବ।
2 ଘଣ୍ଟା 36 ମିନିଟ୍।
କେତେ ମିନିଟ୍ ଟିକେ? Can you tell loudly, my dear brother? Don't afraid.
ଅଢ଼େଇ ଘଣ୍ଟା ସାର୍।
ଅଢ଼େଇ ଘଣ୍ଟା। Praise the Lord. Hallelujah.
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 ପ୍ରଭୁଙ୍କୁ ସମୟ ଦିଅନ୍ତୁ। Are you got married? ଆପଣ ମ୍ୟାରେଜ କରୁଛନ୍ତି? ହେଇନାହିଁ। ତ ଆଜିଠୁ ପ୍ରଭୁଙ୍କୁ ସମୟ ଦିଅନ୍ତୁ। Praise the Lord. What is your name, your name? Jessica. ସାର୍ଙ୍କ ପୁଅ ନା? Praise the Lord. ପ୍ରଭୁ ଆପଣଙ୍କୁ ଡାକିଛନ୍ତି, ଆପଣ ପଛକୁ ପଛକୁ ଯାଉଛନ୍ତି। କଣ ପ୍ରଭୁ ଡାକୁଛନ୍ତି ଆପଣ ବାରମ୍ବାର ପ୍ରଭୁ ଡାକୁଛନ୍ତି, ମାତ୍ର ଆପଣ ପଛକୁ ପଛକୁ ଯାଉଛନ୍ତି। ଏଠି ପ୍ରାୟ କେତେ ଅବହେଳା ଯୁବା ଯୁବତୀ ମାନେ ଅଛନ୍ତି, ପ୍ରଭୁ କଥା କହୁଛନ୍ତି। May I speak right for ମୁଁ ଠିକ କହୁଛି? ଏଠି ଅବହେଳା, ଆମେ ପ୍ରାର୍ଥନା କରୁଛୁ ତ, ମାତ୍ର ଅବହେଳାର ଆତ୍ମା କାମ କରୁଛି। ବାଇବେଲ ଲେଖେ ଯିରିମିୟ ପୁସ୍ତକ ତାର ଆକ୍ଚୁଆଲି 48 ପର୍ବ ତାର 10 ପଦ ଲେଖାଯାଇଛି।
ଯେଉଁ ଜନ ହେଳା ଭାବରେ ପ୍ରଭୁଙ୍କ କାର୍ଯ୍ୟ କରେ, ସେ ଶାପଗ୍ରସ୍ତ ହେଉ ଓ ଯେଉଁ ଜନ ରକ୍ତପାତ କରିବାକୁ ଆପଣା ଖଡ଼ଗ ଅଟକାଏ, ସେ ଶାପଗ୍ରସ୍ତ ହେଉ।
ଯେଉଁମାନେ ହେଳାରେ ପ୍ରାର୍ଥନା କରିବେ, ସେ କ'ଣ ପାଇବେ? କଣ ପାଇବେ? Praise the Lord. ହେଳାରେ ଯିଏ ପ୍ରାର୍ଥନା କରିବ, ହେଳାରେ ଯିଏ ବାଇବେଲ ପଢ଼ିବ, ସେ କ'ଣ ଅଭିଶପ୍ତ। Praise the Lord. ଅଭିଶପ୍ତ। ଆଜି ଅଭିଶପ୍ତ ହେବେ ଆପଣ ନା କଣ ମାନେ କଣ ପାଇବେ ନା କଣ ପାଇବେ? ଯଦି ଅଭିଷେକ ପାଇବେ, ଆପଣମାନଙ୍କୁ ପ୍ରାର୍ଥନା କରିବେ।
Praise the Lord.
ମୁଁ ବାଇବେଲର କେତେଟା କେତେଟା ପଦ ଜାଣିଛି? ମୁଁ ବାଇବେଲର କେତେଟା କେତେଟା ପଦ ଜାଣିଛି? ଜାଣିବା ଦରକାର। Praise the Lord. Hallelujah. ସେ ହେଳାରେ ଯିଏ ପ୍ରଭୁଙ୍କୁ ଡାକିବ, ମାନେ କଣ ବସେ? ମାନେ ଅଭିଶପ୍ତ। ବାଇବେଲ ମାନେ ବଢ଼ିଆ ଲେଖା ହେଇଛି। ତ ସେଥିପାଇଁ ଆମମାନେ ହେଳାରେ ପ୍ରାର୍ଥନା କରିବା ନାହିଁ, ମାତ୍ର ପ୍ରଭୁଙ୍କ ନିକଟବର୍ତ୍ତୀ ହେବା। Praise the Lord. କେତେବେଳେ ସବୁ ଚାଲିଛି ପ୍ରେୟର? କେତେବେଳେ ବନ୍ଦ ହେଉଛି?
2:30, 2ଟା।
ଆଚ୍ଛା, ଟାଇମ୍ ହେଲା time. Praise the Lord.
Praise the Lord.
Hallelujah.
Hallelujah.
ତ ହେଳାରେ ଯେଉଁମାନେ ପ୍ରଭୁଙ୍କୁ ଡାକିବେ, ସେମାନେ କ'ଣ ପାଇବେ? ଅଭିଶପ୍ତ। ହେଳାରେ ପ୍ରାର୍ଥନା କରିବା ଲୋକମାନେ ଆଶୀର୍ବାଦ ପାଇବେ। ତ ଆଚ୍ଛା, ଗୋଟେ କଥା ପଚାରିବି। ଆଚ୍ଛା, ପ୍ରାର୍ଥନା ଟିମ୍ରେ କିଏ କିଏ ଦଶମାଂଶ ଦଉଛନ୍ତି ପ୍ରଭୁଙ୍କ ଦାସ? ହାତ ଦଶମାଂଶ ଦଉଛନ୍ତି ତ? କଣ କହିଲେ? ଦଶମାଂଶ ଦଶମାଂଶ।
ପ୍ରଥମ ସଂଗୀତ।
ଆଚ୍ଛା, ପ୍ରଭୁ କହୁଛନ୍ତି।
ରାତି ଦିଆ ଏଠି ଆଉ।
ଯିଏ ଆପଣଙ୍କର ଦୁଃଖ ଉଠାଉଛି, ଯିଏ ଆପଣଙ୍କ ପାଇଁ କାନ୍ଦନ୍ତି, ତାଙ୍କୁ ଦଶମାଂଶ ଦେବା ଦରକାର ଅଛି। ପ୍ରାୟ ଲୋକମାନେ କହୁଛନ୍ତି ମଣ୍ଡଳୀରେ ଦଶମାଂଶ ଭଲ କଥା, ଦେବେ ନା ପ୍ରଭୁ। ମାତ୍ର ଗୋଟେ ବିଷୟ ଜାଣିବା ଦରକାର, ଯିଏ ଆପଣ ମନେକର ଆପଣଙ୍କ ପାଇଁ ସାର୍ଙ୍କ ନାଁ କ'ଣ ଭୁଲି ଯାଇଛି? ସମୟ ସାର୍, ମୁଁ ଗମନ କରୁଛି, କ୍ଷମା କରିବେ। ହାଲେଲୁୟା। ଆଜି ଆମ ଆକ୍ଚୁଆଲି ଇସ୍ରାଏଲ ସାରଙ୍କୁ ଯିଏ ପ୍ରଭୁଙ୍କ ପାଇଁ ଆପଣ ଦଶମାଂଶ ଦେବେ, କାହାକୁ ଦେବେ? ପ୍ରଭୁଙ୍କୁ ଦେବେ। Hallelujah, hallelujah, hallelujah. ପ୍ରଭୁ ତାକୁ ପ୍ରେମ କରୁଛନ୍ତି। ହାଲେଲୁୟା। ଏଠି ଲେଖା ଅଛି ତ, ବାଇବେଲ ଅନୁସାରେ ଯେଉଁମାନେ ପ୍ରଭୁଙ୍କ ବାକ୍ୟକୁ ମାନିବେ, ତାଙ୍କ ବାକ୍ୟ ଗ୍ରହଣ କରିବେ, ସେମାନେ କଣ? ହାଲେଲୁୟା। ଏଇଠି କିଏ ବନ୍ଦିଆ ଅଛି? ହାତ ଉଠାନ୍ତୁ। କାହାର ଛୁଆ ହେଇନି ଆଜି ପର୍ଯ୍ୟନ୍ତ?
କାହାର କାହାର ଛୁଆ ହେଇକି ମିସକ୍ୟାରେଜ ଅଛି, ଭଗ୍ନ ହେଇଛି, ଭଗ୍ନ ଭାଙ୍ଗୁଛି? Hello. Praise the Lord. Hallelujah. ସମସ୍ତେ ଭଲରେ ପାଟି କରିବେ। Praise the Lord. Hallelujah. Hallelujah. ତ ମୋ କଥା ବୁଝିପାରିଲେ ମୁଁ କଣ କହିଲି? ବାଇବଲ ଲେଖା ଅଛି ଯେ ପ୍ରଭୁଙ୍କୁ ଜାଣିବ, ତାଙ୍କର ଗର୍ଭପାତ ହେବ ନାହିଁ ଲେଖା ଅଛି। ଟିକେ ପଢ଼ନ୍ତୁ ସେ ସରି, ମାନେ ସେ ଯାତ୍ରା ପୁସ୍ତକ ତାର 23 ପର୍ବର 25, 26।
ତୁମ୍ଭେମାନେ ଆପଣମାନଙ୍କ ସଦାପ୍ରଭୁ ପରମେଶ୍ୱରଙ୍କ ସେବା କରିବ।
ତୁମ୍ଭେମାନେ ଆପଣ ପରମେଶ୍ୱର ସଦାପ୍ରଭୁ ସେବା କରିବ।
ତହିଁରେ ସେ ତୁମ୍ଭମାନଙ୍କୁ ଅନ୍ନ ଓ ଜଳରେ ଆଶୀର୍ବାଦ କରିବେ।
ମାନେ କଣ କରିବେ? ଅନ୍ନ ଓ ଜଳରେ। ପ୍ରଭୁଙ୍କୁ ଜାଣିବା ଲୋକମାନଙ୍କୁ ପ୍ରଭୁ ଅନ୍ନ ଜଳରେ ଆଶୀର୍ବାଦ।
ପୁଣି ଆମେ ତୁମ ମଧ୍ୟରୁ ରୋଗ ଦୂର କରିବା।
ପୁଣି ଆମ୍ଭେ ତୁମ ମଧ୍ୟରୁ ରୋଗ ଦୂର କରିବା।
ତୁମରି ଦେଶରେ କାହାରି ଗର୍ଭପାତ ହେବ ନାହିଁ, ପୁଣି କେହି ବନ୍ଧ୍ୟା ହେବ ନାହିଁ।
ଟିକେ, ତୁମ୍ଭ ଦେଶରେ କାହାର ଗର୍ଭପାତ ହେବ ନାହିଁ, କିଏ ବା କିଏ ବନ୍ଧ୍ୟା ହେବ ନାହିଁ। Praise the Lord.
ଆମ୍ଭେ ତୁମ୍ଭର ଆୟୁର ପରିମାଣ ପୂର୍ଣ୍ଣ କରିବା।
Amen. Praise the Lord. Hallelujah.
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 Praise the Lord.
Praise the Lord.
ଧାର୍ମିକ ଲୋକମାନଙ୍କୁ, ପ୍ରାର୍ଥନା କରିବା ଲୋକଙ୍କୁ ପ୍ରଭୁ ଶୀଘ୍ର ନେଇଯିବେ, ଜାଣିଛନ୍ତି ତ? ଆଉ ସେଥିପାଇଁ ଆପଣମାନଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। Hallelujah. Hallelujah.
Hallelujah.
ମାନେ ପ୍ରଭୁ କଥା କହୁଛନ୍ତି, ସଂସାରକୁ ବେଶୀ ପ୍ରଭୁ ପ୍ରେମ କରୁଛନ୍ତି। ପ୍ରଭୁ ତାଙ୍କୁ ଚାହୁଁଛନ୍ତି ତାଙ୍କ ନିକଟକୁ ନେବା ନିମନ୍ତେ, ବଟ୍ ସେ ଡ୍ୟୁ କରିକି ରଖୁଛନ୍ତି ପ୍ରଭୁଙ୍କ ନିକଟରେ। ବାସ୍, ମୁଁ ଠିକ କଲେ? ପ୍ରଭୁ ତାଙ୍କୁ ନେବା ପାଇଁ ଚାହୁଁଛନ୍ତି, ମାତ୍ର ସେ ଏଠି ବନ୍ଦ କରିଛନ୍ତି, ଯିବା ପାଇଁ ମନା କରିଛନ୍ତି। Praise the Lord. Hallelujah. ମତେ ପ୍ରଭୁ ସିଧା ଜଣାଉଛନ୍ତି, ଠିକ? May I speaking right? ମୁଁ ଠିକ କହିଲେ? ପ୍ରଭୁଙ୍କର ଆତ୍ମା ଆଉ ପ୍ରଭୁ ଦାସଙ୍କୁ ବେଶୀ ଭଲ ପାଆନ୍ତି, ବେଶୀ ପ୍ରେମ କରନ୍ତି। ଆଉ ଯେହେତୁ ସେ ପ୍ରାର୍ଥନା କରନ୍ତି, ସ୍ୱର୍ଗର ଦୂତମାନେ କଥା ହୁଅନ୍ତି। ଆଉ ପ୍ରଭୁଙ୍କୁ ନଅଟା ବରଦାନ ଦେଇଛନ୍ତି। ବାସ୍, ମେ ସ୍ପିକିଂ? ମତେ ଯୋଉଟା କହୁଛ, ମୁଁ ସେଟା କହୁଛି। ଓକେ, ମୁଁ ଆପଣଙ୍କୁ ଦେଖି ନାହିଁ କି ଜାଣି ନାହିଁ। ଆଉ ଆତ୍ମା ସିଧା କଥା କହୁଛନ୍ତି। ଆଉ ଆପଣଙ୍କ ହାତରେ ଅଗ୍ନି ଅଛି, ପାଣି ଅଛି ଆପଣଙ୍କ ହାତରେ, ତେଲ ଅଛି, ଆଉ ଆପଣଙ୍କ ହାତରେ ନାନା ଅଦ୍ଭୁତ କର୍ମ ଗୁଡ଼ାକ କରିପାରିବେ। ହାଲେଲୁୟା। ହାଲେଲୁୟା। ତ ଆମକୁ ପ୍ରାର୍ଥନାରେ ବଢ଼ିବାକୁ ପଡ଼ିବ। ଆଉ ପବିତ୍ର ଆତ୍ମା କହୁଛନ୍ତି, ଏ ଜାଗାକୁ ମଢ଼ମାନଙ୍କୁ ଆଣିଲେ ମଢ଼ମାନେ ଉଠିକି ଯିବେ ଯୀଶୁ ନାମରେ। ମଢ଼ମାନେ ଉଠିବେ ଯଦି ପ୍ରାର୍ଥନାରେ ବଢିବେ ଆପଣ। ମଢ଼ମାନେ ଉଠିକି ଯିବେ, ମୂକମାନେ କଥା କହିବେ, ବଧିରମାନେ ସବୁ ଶୁଣିବେ। ଏ ବିଷୟ ପବିତ୍ର ଆତ୍ମା ଆପଣମାନେ ପ୍ରାର୍ଥନା କରିବେ। ହାଲେଲୁୟା। ସାରଙ୍କ ପାଇଁ ଆପଣମାନେ ଆଣ୍ଠୁ ପାତିବାକୁ ପଡ଼ିବ। ଆପଣ କଥା କହୁଛନ୍ତି, ବୁଦ୍ଧିରେ ପ୍ରାର୍ଥନା କଲେ କେବେ ହବ ନାହିଁ, ବାଇବେଲ କହୁଛି। Can you read that, somebody you can read and ପଢିବା ପ୍ରଥମ କରିନ୍ଥୀୟ ତାର, ଆକ୍ଚୁଆଲି ପ୍ରଥମ କରିନ୍ଥୀୟ ତାର ପ୍ରଥମ କରିନ୍ଥୀୟ 14 ପର୍ବ ତାର 1 ପଦ।
ପ୍ରେମର ଅନୁସରଣ କର।
ପ୍ରେମର ଅନୁସରଣ କର।
ପୁଣି ଆତ୍ମାଙ୍କ ଦାନ ସବୁ ପାଇବା ନିମନ୍ତେ, ବିଶେଷତଃ ଯେପରି ଭାବବାଣୀ କହିପାର, ଏଥି ନିମନ୍ତେ ଏକାନ୍ତ ଚେଷ୍ଟା କର।
କଣ କର? ପ୍ରଥମ ପ୍ରେମର ଅନ୍ୱେଷଣ କର, ପ୍ରେମର ଅନ୍ୱେଷଣ କର। ଯେପରି ଭବିଷ୍ୟତ ବାଣୀ କହିପାର, ଏଥିପାଇଁ କଣ କର? ଏକାନ୍ତ ଚେଷ୍ଟା କର। ହାଲେଲୁୟା। ଏକାନ୍ତ ଚେଷ୍ଟା କରିବାକୁ ପଡ଼ିବ ଆତ୍ମା ପାଇବା ପାଇଁ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ନିମନ୍ତେ ଏକାନ୍ତ ଚେଷ୍ଟା କରିବାକୁ ପଡ଼ିବ। ଯଦି ଆମେ ଚେଷ୍ଟା କରୁନାହୁଁ, ଆମେ ଆତ୍ମାରେ ପୂର୍ଣ୍ଣ ହେଇପାରିବା? ହାଲେଲୁୟା। ହାଲେଲୁୟା। ତ ଆତ୍ମାଙ୍କ ଦାନ ପାଇବା ନିମନ୍ତେ ଏକାନ୍ତ ଚେଷ୍ଟା କରିବା ନିତାନ୍ତ ଆବଶ୍ୟକ।
ଯଦି ଆମେ ଚେଷ୍ଟା ମାନେ କରିବା ନାହିଁ, ଦେଖି ପବିତ୍ର ଆତ୍ମାଙ୍କ ଦାନକୁ ପାଇବା। ଚେଷ୍ଟା କରିବା ନିତାନ୍ତ ଆବଶ୍ୟକ। ଚେଷ୍ଟା କରିବା ନିତାନ୍ତ ଆବଶ୍ୟକ। ତାପରେ କୁହନ୍ତୁ।
କାରଣ ଯେ ପରଭାଷା କଥା କହେ,
କାରଣ ଯିଏ ପର ଭାଷାରେ କଥା କହେ, ପୁରା ବାଇବଲ ଟିକେ ବାଇବଲ କ୍ଲିୟର ପଢନ୍ତୁ। କମା କମା ରହିବ, କମା। ହଁ।
କାରଣ ଯେ ପରଭାଷାରେ କଥା କହେ,
କାରଣ ଯେ ପର ଭାଷାରେ କଥା କହେ,
ସେ ମନୁଷ୍ୟକୁ କଥା କହେ ନାହିଁ।
ମନୁଷ୍ୟକୁ କଥା କୁହେ। ଯିଏ ପର ଭାଷାରେ କଥା କୁହେ, ସେ ମନୁଷ୍ୟକୁ କଥା କହିବ ନାହିଁ।
କିନ୍ତୁ ଈଶ୍ୱରଙ୍କୁ କହେ।
କିନ୍ତୁ ସେ କାହାକୁ କହେ?
ଈଶ୍ୱରଙ୍କୁ।
Now he's talking to God, he can speaking to God only. Praise the Lord. କାହାକୁ କହିବେ ସେ?
ଯେଣୁ Praise the Lord.
ପ୍ରଭୁଙ୍କୁ କଥା କହିବେ। Praise the Lord. Hallelujah.
Hallelujah.
କିଏ କିଏ ଚାହୁଁଛନ୍ତି ଆଜି ପରଭାଷା ପାଇବା ପାଇଁ? ହାତ ଉଠାନ୍ତୁ। ଚାହୁଁଛନ୍ତି ଆଜି ପରଭାଷା ଆପଣମାନଙ୍କ ଉପରକୁ ଆସୁ, ଆତ୍ମାଙ୍କ ଦାନ ଆସୁ, ଆପଣମାନଙ୍କ ଉପରେ ଆତ୍ମା ପୂର୍ଣ୍ଣ ହୁଅନ୍ତୁ? Do you agree? Bible ଲେଖା ହେଇଛି ଯୋହନ ପୁସ୍ତକ ତାର 20 ପଦ, ତାର 21 ପଦ, 22 ପଦ। ଜନ୍ ଚାପ୍ଟର।
ଯୀଶୁ ସେମାନଙ୍କୁ ପୁନର୍ବାର କହିଲେ,
ଯୀଶୁ ସେମାନଙ୍କୁ ପୁନର୍ବାର କହିଲେ,
ତୁମ୍ଭମାନଙ୍କର ଶାନ୍ତି ହେଉ।
ତୁମ୍ଭମାନଙ୍କ ଶାନ୍ତି ହେଉ।
ପିତା ଯେ ପ୍ରକାର ମୋତେ ପ୍ରେରଣ କରିଅଛନ୍ତି,
ପିତା ଯେ ପ୍ରକାରେ ମୋତେ ପଠାଇଅଛନ୍ତି,
ମୁଁ ମଧ୍ୟ ସେ ପ୍ରକାର ତୁମମାନଙ୍କୁ ପ୍ରେରଣ କରୁଅଛି।
ମୁଁ ମଧ୍ୟ ସେ ପ୍ରକାର ମାନେ କଣ ପଠାଉଅଛି, ସେଣ୍ଡ, ପ୍ରେରଣ କରୁଅଛି, ପଠାଉଅଛି। ତାପରେ କ୍ୟାରିୟର।
ସେ ଏହା କହି ସେମାନଙ୍କ ଉପରେ ପ୍ରଶ୍ୱାସ ଛାଡ଼ି
କଣ କଲେ? ପ୍ରଶ୍ୱାସ ଛାଡ଼ିଲେ, ଫୁଙ୍କିଲେ, ଫୁଙ୍କିଲେ। ପ୍ରଶ୍ୱାସ। ଆଜିକାଲି ଲୋକମାନେ କିଏ କହୁছে ଫୁଙ୍କିବା ଲୋକ, ଏ ସେ ଫୁଙ୍କି ଦେଲେ ପଡ଼ିଯାବ। ଫୁଙ୍କିଲେ, ପ୍ରଶ୍ୱାସ ଛାଡ଼ି କହିଲେ। କଣ କହିଲେ?
ସେମାନଙ୍କୁ କହିଲେ,
ସେମାନଙ୍କୁ କହିଲେ,
ପବିତ୍ର ଆତ୍ମାଙ୍କୁ ଗ୍ରହଣ କର।
କଣ କହିଲେ?
ପବିତ୍ର ଆତ୍ମାଙ୍କୁ।
କିଏ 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 ଗ୍ରହଣ କରିବା ଦରକାର ଅଛି? ଆମ୍ଭେମାନେ ଯେଉଁମାନେ ବସୁଛୁ। Praise the Lord. ଯଦି ପବିତ୍ର ଆତ୍ମା ଆମ୍ଭମାନଙ୍କ ଭିତରେ ନାହିଁ, ଆମେ କିଛି କରିପାରିବା। ହାଲେଲୁୟା।
ହାଲେଲୁୟା।
ଆଜି ମୁଁ ଜଣେ ଅନ୍ଧ ଲୋକ ହେବି, କାହିଁକି ମୋତେ ପ୍ରେମ କରୁଛ? Why you are loving me? Santosh, why you have to loving me? କାହିଁକି ଆପଣ ପ୍ରେମ କରୁଛନ୍ତି? ପ୍ରଭୁଙ୍କର ଆତ୍ମା ଆମ ପାଖରେ ଅଛନ୍ତି। ଆଉ ମାର୍କ, କାହିଁକି ଆପଣ କାହିଁକି ମୋ କଥାକୁ ଆଜି ମାନିଲେ? ଭଗବାନ କୁହନ୍ତୁ, why you are hearing my word? କାହିଁକି ମୋ ବାକ୍ୟ ଆଜି ମୁଁ ସକାଳେ ଲାଗି କାହିଁକି ମୋ କଥା ମାନିଲେ? Why you are respected my word? ଆଜ୍ଞା, ତାପରେ ଆଉ କଣ? ନାଇଁ କି ଏ ଜଣେ ପ୍ରଭୁଙ୍କ ଦାସ କହିକି ନାଇଁ କି? ଆଉ କିଏ କଣ ଅନ୍ଧମାନ କଥା ମାନିବେ କି କହିକି? ଏ ସେ ଜଣେ ନ ଦେଖିବା ଲୋକ, ତାକୁ କିଏ ପଚାରୁଛି କହିବେ ନାଇଁ? ମାତ୍ର ମୁଁ ଆଜି ପ୍ରଭୁଙ୍କୁ ଜାଣିଥିବାରୁ ତ ଆପଣମାନେ ମୋତେ ପ୍ରେମ କରୁଛନ୍ତି। Praise the Lord.
Praise the Lord.
Hallelujah.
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 ସେଥିପାଇଁ ଆମମାନଙ୍କୁ ଆଉ ପବିତ୍ର ଆତ୍ମା ଗ୍ରହଣ କରିବା ନିତାନ୍ତ ଆବଶ୍ୟକ। ଯଦି ପବିତ୍ର ଆତ୍ମା ନାହାନ୍ତି, ଆମମାନେ ଖାଲି ମୁଖରେ ମୁଖରେ ପ୍ରାର୍ଥନା କଲେ ମାନେ କିଛି କାମ ହେବନି। ଆମର ପବିତ୍ର ଆତ୍ମାଙ୍କର ଚିହ୍ନ ନିତାନ୍ତ ଆବଶ୍ୟକ। ବାଇବଲ ଲେଖା ଅଛି, ବିଶ୍ୱାସୀ ମାନଙ୍କର ଚିହ୍ନ କଣ ଦେଖାଦିବ। କାହା ଚିହ୍ନ? କାହା ଚିହ୍ନ? ମାର୍କ ପୁସ୍ତକ ତାର 16 ପର୍ବ ତାର 17, 16, 17, 18।
ଯେ ବିଶ୍ୱାସ କରେ ଏବଂ ବାପ୍ତିଜିତ ହୁଏ, ସେ ପରିତ୍ରାଣ ପାଇବ।
ଯେଉଁ ବ୍ୟକ୍ତି ବିଶ୍ୱାସ କରି ବାପ୍ତିଜିତ ହେବ, ପରିତ୍ରାଣ ପାଇବ।
କିନ୍ତୁ ସେ ବିଶ୍ୱାସ କରେ ନାହିଁ, ସେ ଦଣ୍ଡ
କିନ୍ତୁ ଯେ ସେ ଲେଖାଇଲେ, କିନ୍ତୁ ଯେ ଲେଖା ହେଇଛି ନା କଣ?
ଯେ ଅବିଶ୍ୱାସ କରେ।
କିନ୍ତୁ ଯୋଉ ବ୍ୟକ୍ତି ଅବିଶ୍ୱାସ କରେ, ତମେ ଦେଖିବ କଣ ଜାଣିନ ପିଲା? ହଁ, କିନ୍ତୁ ଯେ କଣ କରେ? ଆଉ ଥରେ ପଢ।
କିନ୍ତୁ ଯେ ବିଶ୍ୱାସ କରେ ନାହିଁ, ସେ ଦଣ୍ଡାଜ୍ଞା ପାଇବ।
ଯୋଉ ବ୍ୟକ୍ତି ପରମେଶ୍ୱର ବାକ୍ୟକୁ ଗ୍ରହଣ କରିବ, ବାକ୍ୟକୁ ମାନିବ, ସେ କଣ ପାଇବ? ଦଣ୍ଡ ପାଇବ। ତାପରେ କଣ ପଢନ୍ତୁ?
ଆଉ ଏହି ସବୁ ଚିହ୍ନ ସେମାନଙ୍କର ଅନୁବର୍ତ୍ତୀ ହେବ।
କାହାର ହବ?
ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ମୋ ନାମରେ ଭୂତ ଛଡ଼ାଇବେ।
Praise the Lord.
ନୂତନ ନୂତନ ଭାଷାରେ କଥା କହିବେ।
Bible translate. କିନ୍ତୁ ବିଶ୍ୱାସୀମାନଙ୍କ ଏଇ ସବୁ ଚିହ୍ନ ଆପଣ ଟ୍ରାନ୍ସଲେଟ୍ ଅଲଗା ଅଛି।
ଆଉ ବିଶ୍ୱାସୀମାନଙ୍କର ଏହିସବୁ ଚିହ୍ନ
ଆଉ ବିଶ୍ୱାସୀମାନଙ୍କ ଏଇ ସବୁ ଚିହ୍ନ
ଅନୁବର୍ତ୍ତୀ ହେବ।
କଣ ହବ? ଅନୁବର୍ତ୍ତୀ। ଅନୁବର୍ତ୍ତୀ ମାନେ, what the meaning of ଅନୁବର୍ତ୍ତୀ? ଆରେ, କଣ ତାର ଅର୍ଥ କଣ କୁହନ୍ତୁ? ମୁଁ କାହିଁକି ପଚାରୁଛି, ଆମ ନିଜ ଉପରେ ପଡ଼େ। ହଁ, ମାନେ କଣ ହବ?
ଦୃଶ୍ୟ ଦେଖାଇବେ।
କଣ ହବ ନାଇଁ କି? ମାନେ କଣ ଅନୁବର୍ତ୍ତୀ ହବ? ଚିହ୍ନ ଦେଖାଯିବ ନାଇଁ? ଚିହ୍ନ, ବିଶ୍ୱାସୀ ମାନଙ୍କର ଏଇ ସବୁ ଚିହ୍ନ କଣ ହବ? ଅନୁବର୍ତ୍ତୀ ହେବ।
ସେମାନେ ମୋ ନାମରେ
ପୁଣି ସେମାନେ ମୋ ନାମରେ ଭୂତ ଛଡ଼େଇବେ। କାହା ନାମରେ?
ଯୀଶୁଙ୍କ ନାମ।
କାହା ନାମରେ?
ଯୀଶୁଙ୍କ ନାମ।
ଆଚ୍ଛା, କିଏ ବାପ୍ତିସ୍ମ କିଏ କିଏ ନେଇନାହାନ୍ତି? ବାପ୍ତିସ୍ମ କୋଉମାନେ ପାଇ ନେଇନାହାନ୍ତି? କେତେ ଜଣ ଅଛନ୍ତି? ଟିକେ ବାବୁ ସନ୍ତୋଷ, ଟିକେ ଗଣିଲେ। କେତେ ଜଣ କିଏ କିଏ ବାପ୍ତିସ୍ମ ନେଇନାହାନ୍ତି? ନାଇଁ, ମୁଁ ବାହା ହେଲା ପରେ ବାପ୍ତିସ୍ମ ନେବି। କିଏ କିଏ ଭାବୁଛି, ନାଇଁ, ମୁଁ ପୁଅ ପାଇଲା ପରେ ବାପ୍ତିସ୍ମ ନେବି? ଆଉ କିଏ ବୁଢା ମାନେ ବି କେତେ ଆସନ୍ତି, ବାପ୍ତିସ୍ମ ନେଇନାହାନ୍ତି? ହାତ ଉଠେଇ। ଦର ବୁଢା ମାନେ ଅଛନ୍ତି ନାଇଁ? କଣ ନାଇଁ? କିଏ କିଏ ଅଛନ୍ତି ନା? ଏ ବାପ୍ତିସ୍ମ ହେଲେ ପ୍ରଭୁ ବରଦାନ। ପ୍ରେରିତ ପୁସ୍ତକ ତାର 22 ପର୍ବ 16।
ଆଉ ତୁମେ ଏବେ କାହିଁକି ବିଳମ୍ବ କରୁଅଛ?
ଆଉ ଏବେ ତୁମେ କାହିଁକି ବିଳମ୍ବ କରୁଛ?
ଉଠ, ବାପ୍ତିଜିତ ହୁଅ। ପୁଣି ତାହାଙ୍କ ନାମରେ ପ୍ରାର୍ଥନା କରି ନିଜ ପାପ ସବୁ ଧୋଇ
ଆପଣା ପାପ ସବୁ। Praise the Lord. ବାପ୍ତିସ୍ମ ଯୋଉମାନେ ହେବେ, ପ୍ରାର୍ଥନା କରିକି ଆପଣ ପାପ ଦେବେ ନାଇଁ। କିଏ କିଏ ଭାବୁଥିବେ, ନାଇଁ, ମୋ ବୟଫ୍ରେଣ୍ଡ ପାଇଲା ପରେ ବାପ୍ତିସ୍ମ ନେବି। କିଏ କିଏ ଭାବୁଛନ୍ତି, ନାଇଁ, ମୋ ଗାର୍ଲଫ୍ରେଣ୍ଡ ପାଇଲା, ମୁଁ ତାକୁ ନ ପାଇଲେ ବାପ୍ତିସ୍ମ ହେବି ନାହିଁ, ମୁଁ ଆଜ୍ଞାକୁ କହିବି, ଆଜ୍ଞା ମୋ ପାଇଁ ପ୍ରାର୍ଥନା କରିଦେବେ। ସେମିତି ନାହିଁ। ପ୍ରଥମ ବାପ୍ତିସ୍ମ ହେବା ନିତାନ୍ତ ଆବଶ୍ୟକ। ବାପ୍ତିସ୍ମ ନିତାନ୍ତ ଦରକାର। ବାପ୍ତିସ୍ମ ନିତାନ୍ତ ହେବା ଆବଶ୍ୟକ। ଆଉ ଯେଉଁମାନେ ବାପ୍ତିସ୍ମ ହେବେ ନାହିଁ, ସେମାନଙ୍କ ଜୀବନରେ ପବିତ୍ର ଆତ୍ମା କେବେ କାମ କରିପାରିବେ ନାହିଁ। ଆଉ ବାପ୍ତିସ୍ମ ହେବା ଲୋକମାନଙ୍କ ଭିତରେ ପରମେଶ୍ୱରଙ୍କ ଶକ୍ତି କାମ କରିବ। Praise the Lord.
Praise the Lord.
Hallelujah.
Hallelujah.
ଆଉ ବାପ୍ତିସ୍ମ ଯେଉଁମାନେ ହେବେ ଆଉ ଯେଉଁମାନେ ପବିତ୍ର ଆତ୍ମାଙ୍କ ଦାନ ପାଇବେ, ଆଉ ସେମାନେ ପ୍ରଭୁ କଣ କରିବେ? ହାଲେଲୁୟା।
Hallelujah.
Bible ଲେଖା ହେଇଛି, ପ୍ରଥମ ତେସଲନିକୀ ତାର ଆକ୍ଚୁଆଲି 5 ପର୍ବ ତାର 16।
କିନ୍ତୁ ଏ ଭାଇମାନେ
ଟିକେ ଟିକେ, ସରି ସରି ସରି, 1ର 5, chapter 1 verse 5.
ଯେଣୁ ଆମ୍ଭମାନଙ୍କର ସୁସମାଚାର
ଯେଣୁ ଆମ୍ଭମାନଙ୍କ ସୁସମାଚାର
କେବଳ ବାକ୍ୟରେ ନୁହେଁ, ମାତ୍ର ଶକ୍ତି, ପବିତ୍ର ଆତ୍ମା ଓ ଅତ୍ୟନ୍ତ
କେବଳ ବାକ୍ୟରେ ନୁହେଁ, ମାତ୍ର ଶକ୍ତି, ପବିତ୍ର ଆତ୍ମା ଓ ଅତ୍ୟନ୍ତ
ନିଶ୍ଚୟତା।
ନିଶ୍ଚୟତା, ଚ୍ୟାଲେଞ୍ଜିଂ। ଆତ୍ମାରେ ସେମାନେ ପୂର୍ଣ୍ଣ ହେବେ, ସେମାନେ ମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକି ଚ୍ୟାଲେଞ୍ଜିଂ କରିବାକୁ ପଡ଼ିବ। Praise the Lord.
Praise the Lord.
Hallelujah.
Hallelujah.
ଯଦି ପବିତ୍ର ଆତ୍ମା ସେମାନଙ୍କ ପାଖରେ ନାହାନ୍ତି, କିଛି ବି କରିପାରିବେନି। ହାତ ମାନେ ଖଡ଼ା ଶାଗ ବି ସିଝେଇ ପାରିବେନି ସେମାନେ। ଯଦି ପବିତ୍ର ଆତ୍ମା ନାହାନ୍ତି, ମାନେ ଖଡ଼ା ଶାଗ ସିଝେଇ ପାରିବେନି। ଜଣଙ୍କ ପାଖରେ ମନ୍ଦ ଆତ୍ମା ଲୁଚିକି ଅଛି, ଆଜି ବାହାରିବ, ଆଜି ବାହାରିବ, ଆଜି ପବିତ୍ର ଆତ୍ମା ବାହାର କରିବ, ପବିତ୍ର ଆତ୍ମା ବାହାର କରିବ। ରିଖା ମାନସା। ସେ ଅନେକ ମେଡିକାଲ ଯାଉଛନ୍ତି ଆଉ ସେ ଭଲ ହେଇପାରୁନାହାନ୍ତି। ଆଉ ଦେଖନ୍ତୁ, ସେ ମୁଣ୍ଡ ତଳକୁ କରିକି ରହୁଛନ୍ତି। ପ୍ରଭୁ ଦେଖନ୍ତୁ, କିଏ ଅଛନ୍ତି? ହାତ କିଏ କିଏ ସେଠି ଅଛନ୍ତି?
ଶିକୁ ରେବା ବାଲା ରେବା ବାନା ତୁକେ ରେବା ଶାଖା ରୋଦା। ଆଜି ପବିତ୍ର ଆତ୍ମାଙ୍କର କାମ ହେବ। ଆଜି ବିଶ୍ୱାସୀ ମାନଙ୍କର ଚିହ୍ନ ମାନେ କଣ ଅନୁଭୂତି। Praise the Lord. Hallelujah. ଏଠି କେତେଟା ପୁଅମାନେ ଅଛନ୍ତି, ପ୍ରେମ ଭୂତ ଲାଗିଛି। ପୁଅମାନେ ପ୍ରେମ ଭୂତ ବାହାର କରିବା ଆଉ ପବିତ୍ର ଆତ୍ମା ଏ ଜାଗାରେ କାମ କରିବେ। Praise the Lord.
Praise the Lord.
Hallelujah.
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 Somebody is loving. Praise the Lord.
Praise the Lord.
Hallelujah.
Hallelujah.
ଆଜି ପବିତ୍ର ଆତ୍ମା ମୁଁ ମତେ ସିଧା ସିଧା କହିବେ, ମୁହଁ କହିବେ। Hallelujah. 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 ଆଜି ଜଣେ ଏଠି ଅଛନ୍ତି, ସେ ଲେଟ୍ରେ ଆସୁଛନ୍ତି ପ୍ରେୟର। ହାତ କିଏ କିଏ ଲେଟ୍ରେ ଆସୁଛନ୍ତି? ହାତ ଜଣେ ନାହିଁ, ତିନି ଜଣ ଅଛନ୍ତି ଲେଟ୍ରେ ଆସୁଛନ୍ତି, ପୁରା ଲେଟ୍ ଅଛନ୍ତି। ଲେଟ୍ରେ ନାଇଁ, ଯିବି କି ନାହିଁ, ଯିବି ନା ନାହିଁ, ଯିବି ନା ନାହିଁ। ସେମାନଙ୍କ ପାଖରେ ବଡ଼ ବଡ଼ ରୋଗ। ଆଜି ପବିତ୍ର ଆତ୍ମା ସେମାନଙ୍କୁ ଛୁଇଁବେ। Praise the Lord.
Praise the Lord.
ଏଇ ଜାଗାରେ ଜଣେ ଭଉଣୀ ଅଛନ୍ତି, ସେ ଆତ୍ମା ପାଇଛନ୍ତି ସତ, ମାତ୍ର ନିଜ ସ୍ୱାମୀକୁ ରାଗୁଛନ୍ତି। କିଏ ଅଛନ୍ତି? ହାତ ଡରନ୍ତୁ ନାହିଁ, ଡର, ମୁଁ କାହାକୁ କିଛି କହିବିନି। ନିଜର ଆତ୍ମା ପାଇ ସତ, ଅଭିଷେକ ଅଛି ସତ, ମାତ୍ର ନିଜର ସ୍ୱାମୀକୁ ରାଗୁଛନ୍ତି। ସ୍ୱାମୀ ପଦେ କଣ କହିଲେ ଫଟାକ ଲାଗିବ, ଫଟାକ ଲାଗି ସେମାନେ ଠାପା ହେଇଯିବେ। ଯେଉଁମାନେ ଫଟାକ ଲାଗିବେ ସେମାନେ ଠାପା ହେବେ। ତ ମତେ ପବିତ୍ର ଆତ୍ମା ବସୁ ଆଜି ଟିକେ ଆସୁ ଆସୁ ବୋଲି ପବିତ୍ର ଆତ୍ମା ଜଣାଉଥିଲେ। Praise the Lord.
Praise the Lord.
ଆଉ ପବିତ୍ର ଆତ୍ମା କାମ କରିବେ। Praise the Lord. ଏଠି କିଏ ଲାଷ୍ଟରେ ବସୁଛନ୍ତି, ଲୁଚି ଲୁଚି ମାନେ ପୁଡ଼ିଆ ଖାଇବା ବ୍ୟକ୍ତିମାନେ ବି ଏଠି ଅଛନ୍ତି। ଲୁଚିକି ପୁଡ଼ିଆ ଖାଇବା ବ୍ୟକ୍ତିମାନେ ଆଉ କେତେଟା ମା ମାନେ ବି ଅଛନ୍ତି। ପ୍ରାର୍ଥନା ସରିଲା ପରେ ମାସ ମାସ ଏମିତି ଧରିବେ, ଧରିକି ଠାପା କରିବେ। ଠାପା କରିବା ମା ମାନେ ଅଛନ୍ତି। ଫଟାକ କିନା କାଢ଼ିବେ, ଠାପା କରିବେ, ପଳେଇବେ। ଠିକ ଅଛନ୍ତି ମା ମାନେ? ହାତ ଉଠାନ୍ତୁ। ଡରନ୍ତୁ ନାହିଁ, ମୁଁ କାହାକୁ କିଛି କରିବି ନାହିଁ, ଖାଲି ପବିତ୍ର ଆତ୍ମା କହୁଛନ୍ତି, ମୁଁ କହିଦଉଛି। Hallelujah.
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 ଆଉ ପବିତ୍ର ଆତ୍ମା ଆଜି କାମ କରିବ, ଆଜି କାମ କରିବ, ଆଜି କରିବା ସାମ ଡାକା ବାକା। କିଏ କୁଆଡ଼େ ଦେଖନ୍ତୁ, କିଏ କୁଆଡ଼େ ଯିବେ? ସମସ୍ତେ ଆପଣମାନେ ରିବା ଶାଖା ସମସ୍ତେ ଆଣ୍ଠୁ ପାଖ, ଆଣ୍ଠୁ ପାଖ। କିଏ କାହାକୁ ଦେଖ। ଏଇଠି ଆମର ମଧ୍ୟ ଭିତରେ ପ୍ରାର୍ଥନାର ଅଳସୁଆ ମାନେ ମାନେ ଅଛନ୍ତି, ଲେଡି ମାନେ ଅଛନ୍ତି, ଲେଡି ମାନେ ପୁରା ମାସିକ ରିବା। ସମସ୍ତେ ସମସ୍ତେ ନାଚିବେ। କିଏ କାହାକୁ ଦେଖିବ? ମୁଁ ଛୋଟ ଗୀତ ଗାଇବି, ନିଜକୁ ସମର୍ପଣ। ମୁଁ ତ ଭଲ ଗାଇପାରିବିନି, ଯାଉଛି କରିବି। ଆମେ ନିଜକୁ ସମର୍ପିତ ଚିଲେଇବା ନାହିଁ, ଆକ୍ଚୁଆଲି ନିଜର ଆତ୍ମାକୁ ସମର୍ପଣ ପ୍ରଭୁ। ପ୍ରଭୁ, ଅନ୍ଧ ମୁହିଁ ଜଣେ ଦେଖିପାରେ ନା ଏ ଜଗତ। ପ୍ରଭୁ, ଅନ୍ଧ ମୁହିଁ ଜଣେ ଦେଖିପାରେ ନା ଏ ଜଗତ, ଦେଖି ପାରୁନାହିଁ, ଚାଲି ପାରୁନାହିଁ, ଦେଖାଅ ହେ ମତେ ବାଟ। ଦେଖି ପାରୁନାହିଁ, ଚାଲି ପାରୁନାହିଁ, ଅନ୍ଧ ମୁହିଁ ଦେଖିପାରେ। ଜଗତେ ବିଜୋଡ଼ା ହାତ ଧରି ଦେବା ପାଇଁ କେହି ନାହିଁ ଜଗତେ ହାତ ଧରି ତୁମେ ପଥ ସତ, ତୁମେ ଜୀବନ, ତୁମ ବିନା ଜୀବନ। ଦେଖିପାରେ ନା ଏ ଜଗତ। Hallelujah.